ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କାୟା ବିସ୍ତାର କରିବାରେ ଲାଗିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବାରୁ ତତ୍ପର ହୋଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ଉପରେ ଚଢ଼ାଉ କରାଯାଇଛି। ଉମରକୋଟରେ ରହିଥିବା ବିଭିନ୍ନ ହୋଟେଲ, ପାଣି ଫ୍ୟାକ୍ଟ୍ରି, ଡ୍ରାଇଫ୍ରୁଟ୍ ଦୋକାନ ଉପରେ ଚଢ଼ାଉ କରି ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଛି ବିଭାଗ। ଏଥିସହ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରିଛି, କିନ୍ତୁ ଜରିମାନାର ପରିମାଣ ସ୍ପଷ୍ଟ କରିନାହିଁ ବିଭାଗ।
ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଆଜି ଉମରକୋଟର ବହୁତ ସାରା ହୋଟେଲ, ପାଣି ଇଣ୍ଡଷ୍ଟ୍ରି ଆଉ ରିଟେଲର ଏମାନଙ୍କ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଛି ପାଣିକୁ ଭଲସେ ୟୁଜ୍ କରିବା ପାଇଁ, ଡେଟ୍ ବାଲା ସବୁ ଭଲ ପାଣି ରଖିବା ପାଇଁ। ତା ସହିତ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନଷ୍ଟ କରାଯାଇଛି ଓ ସେମାନଙ୍କୁ ସଚେତନ କରାଯାଇଛି ଡାଇରିଆ ପ୍ରତି ସାବଧାନ ରହିବା ପାଇଁ ଓ ଲୋକମାନଙ୍କୁ ଭଲ ଖାନା ଦେବା ପାଇଁ।